ହ୍ୟାଲୋ ଗାଇଜ୍, ମୁଁ ଆଜି ପୁଣି ଆଉ ଗୋଟେ ନୂଆ ପ୍ୟାଣ୍ଡେଲକୁ ମୁଁ ଆସିଛି।
ସସ୍ମିତା ସାହୁ ସୁନ୍ଦର କହିଲେ ନିଅନ୍ତୁ।
ସେଟା ଗୋଟେ ପ୍ୟାଣ୍ଡେଲ ଥିଲା, ପୁଣି ଆଉ ଗୋଟେ ନୂଆ ପ୍ୟାଣ୍ଡେଲକୁ ଆସିଛି। ଏଠି ବି ଦୁର୍ଗା ପୂଜା ପାଳନ ହେଉଛି। ଆଉ ଆମ ଗାଁଠୁ ଆଉ ଗୋଟେ ଅଲଗା ଗାଁରେ ସେ ପ୍ୟାଣ୍ଡେଲକୁ ଆସିଛେ, ଦେଖିବା କେମିତି ଚାଲିଛି ପୂଜା ଆଉ ଏଠି ଲୋକ କେତେ ଭିଡ଼ ଅଛନ୍ତି। ବାକି ଏଠି ଲୋକ ବହୁତ କମ୍। ମୋ ପଛରେ ଦେଖିପାରୁଥିବେ, ଲୋକ ନାହାନ୍ତି। ସେଠି କିଛି ଲୋକମାନେ ଲେଖାଲୁଖି ଚାଲିଛି, ତାକୁ ବି କଭରେଜ କରିବା। ବାକି ଏଠି କିଛି ବିକାବୁକି ଚାଲିଛି। ଏଇଭଳିଆ ପ୍ୟାଣ୍ଡେଲଟା ରହୁଛି ଏମିତି। ମୁଁ ଦେଖୁଛି କେତେ ଲୋକ ଅଛନ୍ତି ଆଉ କେତେ ଇଏ ଅଛି, ମୁଁ ସବୁ ଦେଖାଉଛି।
ରବୀନ୍ଦ୍ର ରାଉତ ନୂଆ ପାଛିଆ ରହିଯାଆନ୍ତୁ, ନୂଆ ପାଛିଆ ରହିଯାଆନ୍ତୁ, ଯାଆନ୍ତୁନି। ବର୍ତ୍ତମାନ ସେମାନେ ପୁଷ୍ପାଞ୍ଜଳି ଦେଇଛନ୍ତି। କାହ୍ନୁଚରଣ ରାଉତ ଆରୁଆଦାମ,
ଭଳିଆ ଲୋକଟା ରହୁଛି। ଏବେ ବସିଛନ୍ତି କିଛି ଲୋକ, ସେଇଠି ବସିଛି, ପୂଜା ପାଛିଆ ଅଛି।
କାହ୍ନୁଚରଣ ରାଉତ ଆରୁଆଦାମ ପୂଜା ପାଛିଆ ନିଅନ୍ତୁ।
ଆଉ
ସେଠୁ ଉଠିଆ।
ଭଗବାନ ଗଜାନନ ଭୂତଗଣାଦି ସେବିତ କପିବିଧ ଜମ୍ବୁଫଳ ଚାରୁ
ଲୋକ ମନ୍ତ୍ର ପଢ଼ା ଚାଲିଛି, ବାବା ଚାଲିଛି।
କମଳାକାନ୍ତ ମିଶ୍ର ଜମ୍ବିରାଇ, କମଳାକାନ୍ତ ମିଶ୍ର
ଭକ୍ଷଣ ଉମାସୁତ
କମଳା ଗଛ ବହୁତ ସୁନ୍ଦର
ଜମ୍ବିରାଇ।
ସୁଖବିନାଶ କାରକ ନମ।
ଦେଖାଯାଉଛନ୍ତି। ମନ୍ତ୍ର ପଢ଼ା ସରିଗଲା। ମୁଁ ଭାବୁଛି ସେଇଥିପାଇଁ ମୁଁ ବନ୍ଦ କରିଦେଇଥିନି ଭାଇ, କିଛି ଶୁଭାଯିବନି। ଏବେ ପୂଜା ସରିଯାଇଛି, ମାନେ ପୁଷ୍ପାଞ୍ଜଳି ଦିଆହେବ, ଏମିତି ସବୁ ସରିବା ଚାଲିବ।
ନୂଆ ପାଛିଆ ଟିକେ ସାଇଡ୍ ଛିଡ଼ା, ଏଇ ସାଇଡ୍ ଆର ପାଖରେ ନୂଆ ପାଛିଆ ତ।
ବଢ଼ିଆ ପୂଜା ଚାଲିଛି ଆଉ ଭିଡ଼ ବି ଅଛି। ଏଇ ଦେଖୁଥିବେ, ଲୋକ ଅଛନ୍ତି। ମା ଦୁର୍ଗାଙ୍କ ପ୍ରତି ତାଙ୍କର ବହୁତ ଭରସା, ସେଥିପାଇଁ ଓଡ଼ିଶାରେ ପ୍ରସିଦ୍ଧ ଦୁର୍ଗା, ମା ଦୁର୍ଗାଙ୍କ ପୂଜା ଚାଲିଛି।
ମାଇକ୍ ଭାଇ ଟିକେ ଶୀଘ୍ର ଆସନ୍ତୁ।
ବହୁତ ଲୋକ ଅଛନ୍ତି।
ମାଇକ୍ ଭାଇ ଟିକେ ଶୀଘ୍ର ଆସନ୍ତୁ, ଫୋନରେ ସର୍ଚ୍ଚ ମାରୁଛି।
ଭାଇ, ଏଠି ଚାଲିଛି ମାନେ ଯେଉଁମାନେ ପୂଜା ପାଛିଆ ଦେବେ ତାଙ୍କ ନାଁ ଲେଖା ଚାଲିଛି।
ଯେଉଁମାନେ ପୁଷ୍ପାଞ୍ଜଳି ଦେଇସାରିଛନ୍ତି ସେମାନେ ସେ ବ୍ରତଗଣ୍ଠି ବାନ୍ଧି ନିଅନ୍ତୁ ନନାଙ୍କ ପାଖରେ।
ଆଉ ଏତିକି ଲୋକ ଭିଡ଼ ଅଛନ୍ତି, ଏତିକି ଲୋକମାନେ ଅଛନ୍ତି, ସବୁ ଭିଡ଼ ଅଛନ୍ତି। ଆଉ ଯେଉଁମାନେ ଭୋଗ କାଟୁଛନ୍ତି ତାଙ୍କୁ ଟିକେ ଦେଖିବା। ଏମାନେ ଅଛନ୍ତି ସବୁ ଭୋଗ କାଟିବା ପାଇଁ ଅଛନ୍ତି, ଭୋଗ କାଟୁଛନ୍ତି।
ଯେଉଁମାନେ ପୁଷ୍ପାଞ୍ଜଳି ଦେଲେ ସେ ନନାଙ୍କ ପାଖରେ ବ୍ରତଗଣ୍ଠି ବାନ୍ଧି ନିଅନ୍ତୁ।
ଏମାନେ ହେଉଛନ୍ତି ସବୁ ମାନେ ଭୋଗ କାଟିବାରେ ଅଛନ୍ତି, କାଟାକୁଟି ଚାଲିଛି। ଆମର ଲୋକଙ୍କୁ ବହୁତ ସୁବିଧା ସୁଯୋଗ ଦେଉଛନ୍ତି। ଏବଂ
ପୂଜା ପଇସା ଡାକିକି ଦବୁ, ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ।
ପୂଜା ସାରିକି ଆସୁଛନ୍ତି ସବୁ। ଦେଖୁଥିବେ, ପୂଜା ସରିଯାଇଛି, ପୂଜା ସାରିକି ଆସୁଛନ୍ତି।
ଆମେ ଡାକିକି ଦବୁ ପୂଜା ପାଛିଆ, ବାହାରେ ଟିକେ ଠିଆ ହୁଅନ୍ତୁ। ଯେଉଁମାନେ ପୁଷ୍ପାଞ୍ଜଳି ଏବଂ ବ୍ରତଗଣ୍ଠି ବାନ୍ଧି ସାରିଲେ ସେମାନେ ବାହାରକୁ ଯାଆନ୍ତୁ। ଯେଉଁମାନେ ପୁଷ୍ପାଞ୍ଜଳି ଦେଇ ସାରିଛନ୍ତି, ବ୍ରତଗଣ୍ଠି ବାନ୍ଧି ବାହାରକୁ ଯାଆନ୍ତୁ।
ଲୋକ ପୁରା ଗରମର ଭେଳା ଭେଳା ହେଉଛନ୍ତି ଭାଇ, ପୂଜା ଦେବେ, ପ୍ରବଳ ଗରମ।
ଆମେ ପୂଜା ପାଛିଆ ଡାକିକି ଦବୁ, ଧୈର୍ଯ୍ୟ ଧରନ୍ତୁ। ଆଉ ନୂଆ ପାଛିଆ ଯେଉଁମାନେ ନେଇ ଆସିଲେ ସେମାନେ ପୁଷ୍ପାଞ୍ଜଳି ଦେବା ପାଇଁ ଆଗକୁ ଯାଆନ୍ତୁ, ଆଗରେ ଲାଇନରେ ଛିଡ଼ା ହୁଅନ୍ତୁ। ଯେଉଁମାନେ ନୂଆ ପାଛିଆ ନେଇ ଆସିଲେ ସେମାନେ ଆଗକୁ ଯାଆନ୍ତୁ, ଲାଇନରେ ଛିଡ଼ା ହୁଅନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ।
ଭାଇ, ଏଠି ଫାଙ୍କାରେ ନନା ଆସିକି
ରୀତାବର ଜମ୍ବିରାଇ ପୂଜା ପାଛିଆ ନିଅନ୍ତୁ।
ବାନ୍ଧୁଛନ୍ତି।
ରୀତାବର ଜମ୍ବିରାଇ।
ଦୁଇଟା ନନା ଆସିକି ବ୍ରତ ବାନ୍ଧୁଛନ୍ତି।
କସ୍ତୁରୀ ବୋର ଜମ୍ବିରାଇ।
ଭାଇ, ଥାଳିରେ ପଇସା ଫୁଲ।
ରୀତାବର ପୂଜା ପାଛିଆ ନିଅନ୍ତୁ। ରୀତାବର।
ଏଇ ଦେଖ,
କସ୍ତୁରୀ ବୋର ପୂଜା ପାଛିଆ ନିଅନ୍ତୁ।
ବାନ୍ଧା ଚାଲିଛି,
ଅଜୟ ଜେନା ଅରୁଆଦାମ, ଅଜୟ ଜେନା ଅରୁଆଦାମ।
ବାନ୍ଧୁଛନ୍ତି।
ଆଶାଲତା ପାତ୍ର, ଆଶାଲତା ପାତ୍ର, ଆଶାଲତା ପାତ୍ର।
ନନୀ ବରାଜି।
ମିନତି ବସ୍ତି ଆସନ୍ତୁ। ଯେଉଁମାନେ ପୂଜା ପାଛିଆ ନେବେ ବାହାରକୁ ଆସନ୍ତୁ।
ସରିଯାଇଛି
ଯେଉଁମାନେ ପୂଜା ପାଛିଆ ନେବେ ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ।
ପୂଜା ସାରି ସାରିଲନି?
ରୀତା କଡ଼ାଇ, ରୀତା କଡ଼ାଇ।
ଘେନିକି ଆଇଲ?
ଗାଡ଼ି ଆମର ଗୋଟେ ନୂଆ ଆଣା ହେଇଛି, ସେଇଟା ପୂଜା କରନ୍ତ ନନାକୁ ପଚାରିତେ ଏକାଳେ ପୂଜା ଦେଇଦେବି।
ମିନତି ମହାନ୍ତି, ମିନତି ମହାନ୍ତି ପୂଜା ପାଞ୍ଛା ନିଅନ୍ତୁ।
ନୂଆ ଆଣିଛନ୍ତି, ପୂଜା କରିତେ ଆଇଛନ୍ତି, ପାଟି ତ ଦବ ନା।
ମିନତି ମହାନ୍ତି ପୂଜା
ଗାଡ଼ି ନୂଆ ହେଇଛି ମାନେ ଖାଇତେ ତ ଦବ ନା।
ଗଜାନନ ଭୂତଗଣାଦି ସେବିତ
ଚୁମକି ଜେନା ପୂଜା ପାଞ୍ଛା ନିଅନ୍ତୁ। ବାହାରେ ବାହାରେ ଛିଡ଼ା ହୁଅନ୍ତୁ, ଆମେ କହୁଛୁ।
ଚାରୁ ଭକ୍ଷଣ ଉମାସୁତ ସୁଖବିନାଶ କାରକ
ଚାଲ ଭାଇ, ଏଠି ଆଉ ଗୋଟେ
ବେଣୁଧର ବାରିକ।
ଜୟ ଜଗନ୍ନାଥ।
ବେଣୁଧର ବାରିକ ପୂଜା।